ଧୀରେ ଧୀରେ ବଲାଙ୍ଗୀର ବି ଆଉ ବଲାଙ୍ଗୀରର ବାସିନ୍ଦା ବି ଆଗକେ ବଢୁଛନ୍। ପହଲା କରି ଆମର ଖାଲି ବଲାଙ୍ଗୀର ଜଙ୍କସନ ରେଲୱେ ଷ୍ଟେସନ ଥିଲା, ଆଉ ମଝିରେ ଯେନ୍ ଆମର ହସ୍ପିଟାଲ ପାଖେ ଯେନ୍ ବଲାଙ୍ଗୀର ରୋଡ ବୋଲି ଗୋଟେ ଷ୍ଟେସନ ହେବାର ଲାଗି ଯାଉଥିଲା, ସେଟା ଆମେ ଶୁଣୁଥିଲା ବହୁତ ଦିନୁ, କିନ୍ତୁ ଆଜି ସେ ତାର କାମ ଅଲରେଡି ସରି ଯାଇଛି। ସେଟା ଆଗକେ ଆହୁରି କାମ ବି ହେଇପାରିତା, କିନ୍ତୁ କୋଭିଡ ଲାଗି ବନ୍ଦ ଅଛି। ଆଉ ଇନ ଯେନ୍ ବଲାଙ୍ଗୀର ରୋଡରେ ଯେନ୍ ଷ୍ଟେସନ ହେଲା, ସେଥିର୍ଲାଗି ଆମର ଯେନ୍ ରୋଗୀମାନେ ଆସୁଥିଲେ, ସେମାନଙ୍କୁ ପ୍ରୋବ୍ଲେମ ହଉଥିଲା କି ସେମାନେ ଷ୍ଟେସନରେ ଉତରି କରି ଫେର ଟାଉନ କି ଯାଇକରି ସେନୁ ଆସିକରି ହସ୍ପିଟାଲରେ ସେମାନେ ଭର୍ତ୍ତି ହେଇପାରୁଥିଲେ। କିନ୍ତୁ ଏବେ ଯେନ୍ ବଲାଙ୍ଗୀର ରୋଡର ଯେନ୍ ଷ୍ଟେସନ ହେଲା, ସେ ଷ୍ଟେସନର ଲାଗି ବୋଲିକରି ରୋଗୀ ଇନ ଆରାମସେ ଉତରି କରି ଡାଇରେକ୍ଟ ହସ୍ପିଟାଲ ତକ ବି ଯାଇପାରବା। ଇନର ଆଉ କାଣା କାଣା ସୁବିଧା ରହିଛେ, ଆଉ କେବଠାନୁ କାମ ଆରମ୍ଭ ହେଇଥିଲା, କେବଠାନୁ କାମ ଶେଷ ହେଇଥିଲା, ଆଉ କେନ୍ତା ହିସାବରେ କାମ ଆଗକେ ଯାଇଥିଲା, ସେ ସବୁ ବାବଦରେ ଆଜି ଦୁଇ ପଦ କଥା ଲାଗମା ଆମର ପହରା ଥି। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ଆମର ଯେନ୍ ଆଜିକା ବଲାଙ୍ଗୀର ରୋଡ ବୋଲିକରି ଆଉ ଗୋଟେ ଷ୍ଟେସନ ତିଆରି ହେଇଛେ, ଯେନ୍ଟା କି ବହୁତ ଆଗରୁ କାମ ଚାଲିଥିଲା ବୋଲି ଆମେ ଶୁଣୁଥିଲୁ, ବାକି କାମ କମ୍ପ୍ଲିଟ ନାଇଁ ହଉଥାଏ। ତ ଆଜି କେତେ ଦୂର ତକ କାମ ହେଇଛେ ଆଉ କେନ୍ତା ହିସାବରେ କାମ ଚାଲବା ବୋଲିକରି ଆଗକେ କୁହାହେଇଛି?
ଦେଖନ୍ତୁ, ଗତ 2 ବର୍ଷ ତଲେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ମାଟିକେ ଆସିଥିଲେ। ସେ ଯେତେବେଳେ ଆସିଥିଲେ, ବଲାଙ୍ଗୀର ଦେଖିଥିଲେ ରେଲୱେ ଷ୍ଟେସନ କେନ୍ତା ଅଛି। ସେ ଆସିଲା ପରେ ବଲାଙ୍ଗୀରର ରେଲୱେ ଷ୍ଟେସନର ରଙ୍ଗ ରୂପ ଚେଞ୍ଜ ହେଇଥିଲା। ଯେନ୍ଟା 2 ବର୍ଷ ତଲେ ଏନେ ଆପଣଙ୍କର ଦାରୁ ଅଡ୍ଡା ପାଲଟିଥିଲା ବଲାଙ୍ଗୀର୍ ରୋଡ୍ ଷ୍ଟେସନ, ଆଜି ଡେଟ୍ରେ ଦେଖିବେ ଆପଣ, ଗୋଟେ ଷ୍ଟେସନ ଏନେ ଠିଆ ହେବାର ଲାଗି, ପ୍ୟାସେଞ୍ଜର ବସବାର ଲାଗି ଗୋଟେ ସୁବିଧା ହେଇପାରିଲା। ଡବଲ ଲାଇନ୍ ହେଇଗଲାନ। ଇନେ ଗୋଟେ ଟ୍ରେନ୍ଟା ଆସିଲେ ଏନେ ରହିପାରବା, ତା ଷ୍ଟପେଜ ଅଛି। ପାଖେ ଦେଖୁନ୍ ହେଡକ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି। କେନ୍ ପେସେଣ୍ଟ ଯଦି ଆସୁଛି ବୋଲେ ଏନେ ଅଟକିନା ତାକେ ଯିବା, ସେଟା ଗୋଟେ ସୁବିଧା ହଉଛି।
ଯାଇପାରିବ।
ଯାଇପାରବା।
ଆମର କୋଭିଡ ଲାଗି ବୋଧେ ବନ୍ଦ ଅଛେ, ତାର ମାନେ ଯେହେତୁ ଆମର କୋଭିଡ ପିରିୟଡ ଲାଗି ଏବେ ବନ୍ଦ କରିଦେଇଛନ୍, କିନ୍ତୁ ଆଗକେ ଆଉ କାଣା କାଣା ଇନର ସୁବିଧା ହେଇପାରବା ବୋଲିକରି ପ୍ରତିଶ୍ରୁତି ଦିଆ ହେଇଛେ କେଁ?
ଦେଖୁନ୍, କୋଭିଡ ଟାଇମରେ ବି ରେଲୱେ ତାର ବହୁତ ବଢିଆ ତାର କାମ କରିଛେ। ଏଇ କାମଟା ବି ଆପଣ କୋଭିଡ ଟାଇମରେ ହିଁ ହେଇଛେ। ବଲାଙ୍ଗୀର ରେଲୱେ ରୋଡ ଷ୍ଟେସନଟା ଡବଲ ଲାଇନିଂଟା, ଇଲେକ୍ଟ୍ରିଫିକେସନଟା ଯେନ୍ ହେଇଛେ, କେନ୍ସି ବି ଟ୍ରେନ୍ ଆଇଲେ ଇହାଦେ ଅଟକିବା, ଇନା ଅଟକିବାର ଲାଗି ବି ଅଟକି ପାରବା। ଆମେ ଯେନ୍ଟା ୱେଟ୍ କରୁଥିଲୁ ସମ୍ବଲପୁର ବଲାଙ୍ଗୀର ଯିବାର ଲାଗି, ବାଟେ କ୍ରସିଂ ହଉଥିଲା ଟ୍ରେନଟା, ଇହାଦେ ଗୋଟେ ଟ୍ରେନ୍ ଏନେ ଷ୍ଟପେଜ ରହିପାରବା।
ମାନେ ଆମର ଯେନ୍ କ୍ରସିଂ ପ୍ରୋବ୍ଲେମ ହଉଥିଲା କି ଯେନ୍ ୱେଟ୍ କରବା ଲାଗି ପଡୁଥିଲା, ସେ ସବୁ ଜିନିଷ ଆଉ ଇହାଦେ ନାଇଁ?
ନାଇଁ ହୁଏ। ଗୋଟେ ଟ୍ରେନଟେ ଏନେ ଆରାମସେ ରହନି କରିପାରବା।
ବେଲେ ଆମର ଯେନ୍ ଆଗରୁ ଏଇଟା କୁହାହଉଥିଲା ଯେ ତାର ମାନେ ଭୂତକୁଟି ଟାଇପର ଥିଲା, ଏନ କିଛି ଜିନିଷ ନାଇଁ ଥାଇ, ତ କେବଠାନୁ ଇନର କାମ ଷ୍ଟାର୍ଟ ହେଇଥିଲା ଆଉ କେଭେ ଏଇଟା ବନ୍ଦ ହେଇଥିଲା କାମ, ତାର ମାନେ ସବୁ ଠିକ ଠାକ ରେ ହେଇପାରିଥିଲା?
ଦେଖନ୍ତୁ, ଆଗ ତ ରେଲ ବଲାଙ୍ଗୀର୍ ରୋଡ୍ ଷ୍ଟେସନ ବନିଥିଲା ଏଇଟା, ଲେକିନ ଡେଭଲପ ଇନାରେ କିଛି ନାଇଁ ହେଇଥି। ମାନନୀୟ ପ୍ରଧାନମନ୍ତ୍ରୀ ଯେ ଆଇଲା ପରେ ଦେଖିଲେ ରେଲୱେରେ କେନ୍ତା ଅଛି, ଆଉ ଏତେ ବଜେଟରେ ବହୁତ ବଢିଆ ପଇସା ଦେଲେ। ସେ ବଜେଟରେ ଯେନ୍ ପଇସା ହେଲା, ସେ ହିସାବେ ଏଇଟା ଡେଭଲପ ହେଇପାରିଲା।
ଆଚ୍ଛା ସାର୍, ଆମର ଇନ ଯେନ୍ ଫାଟକ ଯେନ୍ ଅଛି ଆମର ବଲାଙ୍ଗୀର ରୋଡର ପାଖେ ପାଖେ, କୁହାଯାଏସି ଯେ ସେନ ଆଗରୁ ଫାଟକ ନାଇଁ ଥାଇ ବୋଲି, ସେଥିରେ କାଣା ଅସୁବିଧା ହଉଥିଲା ଆଉ ଏବେ ଫାଟକ ହେଲା ପରେ କାଣା ସୁବିଧା ହଉଛି?
ଦେଖୁନ୍, ଆଗ ଫାଟକ ହେଲେ ଏନେ ଟ୍ରେନ୍ କେନ୍ସିଟା ଅଟକୁନି ଥି, 2 ମିନିଟ୍ ବି ଅଟକି ନାଇଁ ପାରୁଥି। ଏବେ କମ ସେ କମ ଟ୍ରେନ୍ ଆସିଲେ ଅଟକି ପାରବା। ଆଗ 2 ବର୍ଷ ତଲେ ଏନେ କିଛି ନାଇଁ ଥି, ଅନ୍ଧାର ଥିଲା। ଏବେ ଲାଇଟିଂ ହେଇଗଲାନ। ଏନେ ଦୁର୍ଘଟଣା ଘଟୁଥିଲା କି ଆସିକିନା ଏନେ ସୁସାଇଡ୍ କରିଦଉଥିଲା। ଏବେ ଲାଇଟିଂ ହେଲା ମାତ୍ର ନଜର ଏନେ ସିକ୍ୟୁରିଟି ବଢିଗଲାନ। ତ ସେଇ ହିସାବେ ବି ଆମେ ଇନ ବଲାଙ୍ଗୀର ପବ୍ଲିକ ଉପକୃତ ହେଇପାରୁଛୁ।
ତ ଆପଣମାନେ ତ ଶୁଣୁଥିଲେ କି ପ୍ରଧାନମନ୍ତ୍ରୀ ଆସିବାରଟା ଇନକେ 2 ବରଷ ହେଇଗଲାନ, ଆଉ ତାଙ୍କର ଲାଗି ବୋଲି ହିଁ ଆଜିକା ବଲାଙ୍ଗୀର ରୋଡର ଯେନ୍ ଆମ ଷ୍ଟେସନ ଅଛି ଆଉ ଗୋଟେ, ସେଟା ହେଇପାରିଛେ। ଆଉ ତାର ଲାଗି ସୁବିଧା ବି ଯାତ୍ରୀମାନଙ୍କ ଲାଗି ହେଇପାରୁଛେ ଯେ ସେମାନେ ଅପେକ୍ଷା କରବାର ଲାଗି ନାଇଁ ପଡବାର, ଇନ ଆସିକରି ଗୋଟେ ଟ୍ରେନଟେ ଆରାମସେ ରହଣି ବି କରିପାରୁଛେ। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ଥି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।